ତୁହାକୁ ତୁହା ବର୍ଷା ଯୋଗୁଁ ଅଟକିଗଲା ରାବଣ ପୋଡ଼ି ଉତ୍ସବ। ଗୋଟିଏ ଦିନ ବ୍ୟବଧାନରେ ହେବ ରାବଣ ପୋଡ଼ି ଉତ୍ସବ। ଦୀର୍ଘ ବର୍ଷ ଧରି ହୋଇ ଆସୁଥିବା ଉକ୍ତ ଉତ୍ସବରେ ବାଧା ଉପୁଜିଛି ଚଳିତ ବର୍ଷ 2025 ମସିହାରେ। ଆଶ୍ୱିନୀ ମାସ ଶୁକ୍ଳପକ୍ଷ ବିଜୟ ଦଶମୀ, ପବିତ୍ର ଦଶହରା, ମା ମହିଷା ମର୍ଦ୍ଦିନୀ ଦୁର୍ଗାଙ୍କ ପୂଜା। ଏହି ଦଶମୀ ତିଥିରେ ତ୍ରେତୟା ଯୁଗରେ ମହାପ୍ରଭୁ ଶ୍ରୀରାମ ଦଶାନନ ରାବଣ ସହ ଯୁଦ୍ଧ କରି ରାବଣକୁ ସଂହାର କରି ବିଜୟ ଲାଭ କରିଥିଲେ ଏବଂ ମାତା ସୀତାଙ୍କୁ ରାବଣର କବଳରୁ ମୁକ୍ତ କରି ନିଜ ପାଖକୁ ଫେରାଇ ଆଣିଥିଲେ। ତେଣୁ ଆଜିର ଏହି ରାବଣ ଦହନ ଉତ୍ସବକୁ ବିଜୟା ଦଶମୀ ମଧ୍ୟ କୁହାଯାଏ। ଭାରତବର୍ଷରେ ଯୁଗ ଯୁଗାନ୍ତରୁ ଏହି ବିଜୟ ଦିବସରେ ପ୍ରତ୍ୟେକ ବର୍ଷ ନାରୀ ଅପହରଣକାରୀ ଦଶାନନ ରାବଣର ପ୍ରତିମାକୁ ଜାଳି ଦେଇ ଲୋକେ ରାବଣ ପୋଡ଼ି ନାମରେ ଉତ୍ସବ ପାଳନ କରିଆସୁଛନ୍ତି। ଠିକ୍ ସେହିଭଳି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ମଧ୍ୟ ଏହି ରାବଣ ପୋଡ଼ି ଉତ୍ସବ ବହୁ ଧୁମଧାମରେ ଦୀର୍ଘ ବର୍ଷରୁ ପାଳନ ହୋଇଆସୁଛି। ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷ 2025 ମସିହାରେ ଉକ୍ତ ଉତ୍ସବରେ ବାଧକ ସାଜିଲା ଅଦିନିଆ ଲଘୁଚାପ ଜନିତ ଘୂର୍ଣ୍ଣିଝଡ଼ର ବର୍ଷା। ଆଜି ତୁହାକୁ ତୁହା ବର୍ଷା ଲାଗି ରହିଥିବାରୁ ବର୍ଷା ଛାଡ଼ିବା ଅପେକ୍ଷାରେ ଟିଟିଲାଗଡ଼ ରାବଣ ପୋଡ଼ି ଆୟୋଜକ କମିଟି ଏବଂ ସର୍ବସାଧାରଣ ରାବଣ ପୋଡ଼ି ଦୃଶ୍ୟ ଉପଭୋଗକାରୀ ଦର୍ଶକ, ଯେଉଁଥିରେ ଧାର କରଜ କରି କିଛି ଟଙ୍କା ରୋଜଗାର କରିବା ଆଶାରେ ହଟହଟା ଗରିବ ଶ୍ରେଣୀର ଠେଲା ବ୍ୟବସାୟୀ। ଯଦି ପାଗ ଅନୁକୂଳ ଏବଂ ନିର୍ମଳ ବାତାବରଣ ରୁହେ, ତାହେଲେ ଆଜି ଅକ୍ଟୋବର 3 ତାରିଖରେ ଏହି ରାବଣ ପୋଡ଼ି ଉତ୍ସବ ପାଳନ ହେବ ବୋଲି ଟିଟିଲାଗଡ଼ ରାବଣ ପୋଡ଼ି କମିଟିଙ୍କ ପକ୍ଷରୁ ସୂଚନା ମିଳିଛି।
ଆଜ୍ଞା, ମୋର୍ ନାଁ ଆନନ୍ଦ।
ହଁ, କାଁ ଦୋକାନ ଆଜି ଲଗେଇଥିଲ? କାଁ ଦୋକାନ ଲଗେଇଥିଲ?
ଏଇଟା ଆମର ଭୁଜା ମିର୍ଚା ଠେଲା ଲାଗିଥିଲା ଆଜ୍ଞା। ମୁଇଁ ଗୋଟେ ଗରିବ ଦୁଃଖୀ ପିଲା ଗୋଟେ ଆଜ୍ଞା, ଯେ ଏଇଟା ମୋର ଟଙ୍କା 10,000 କର୍ଜା ଆନିକରି ମୁଇଁ ଏଇଟା ଦୋକାନ ଖୋଲିଥିଲି। ଆରୁ ଏଇଟା ବର୍ଷା ଲାଗି ତ ଏଇଟା ରାବଣ ପୋଡ଼ି ନେଇ ହେଇପାରିଲା। ସେଥିର୍ଲାଗି ଆମର ବି ଟିକେ ଲସ୍ ହେଇଗଲା ଏଇଟା।
କେନ୍ତା, ପାଖାପାଖି କେତେ ଟଙ୍କା ଏଇଟା ହେଇଥିବା?
ଏଇଟା ଆଜ୍ଞା ଟଙ୍କା 10,000 ପାଖ ଟଙ୍କା 5-7 ହଜାର।
ହଁ।
ହଏ।
ଏବେ କେନ୍ତା କରବ ଏଇଟା? ସବୁ ସାମାନ ଏଇଟା କ୍ଷତି ହେଇଯିବା।
ଆଜ୍ଞା, ଆଲୁ ଯେନ୍ଟା ଅଛି, ଆଲୁ ତ ସବୁ ଫିକା ହେବା। ଏଇଟା ଯେନ୍ଟା ଚାଟ୍ ଆଇଟମ୍ ହେଇଥିଲା, ସେ ଚାଟ୍ ଆଇଟମ୍ ବି ଫିକା ହେବା।
ଚନା ଚୁନି ସବୁ।
ଚନା ଚୁନି ଆମର ଯେତ୍କି ଆଇଟମ୍ ଥିଲା ସବୁ ଫିକା ହେବା ଏଇଟା।
ତ ଏବେ କେନ୍ତା କରବ ଏଇଟା?
ଏଇଟା ବୋଲେ ଏଇଟା ତ ଆର୍ କାଣା କର୍ମୁ ଆଜ୍ଞା? ଦେଖୁନ୍, ଏଇଟା ତ ରାବଣ ପୋଡ଼ି ହେବା ବୋଲିକରି ତ ଆମେ ଆଶା କରିଥିନୁ, ଆଶା ଗୋଟେ ଆମର ଭାଙ୍ଗିଗଲା। ଆରୁ ବର୍ଷା ତ ସବୁ ଜିନିଷ୍ ଖାଇ ଦେଇଛେ ଆଜ୍ଞା। ଆରୁ ଏଇଟା ଯେତ୍କି ସାମାନ ପତର ଏଛନକା ଆମର ତ ଲସ୍ ହେଇଗଲା।
ତ କେନ୍ତା କରବ ଏଇଟା ଫେର୍?
ଆଜ୍ଞା, ଏଇଟା ତ ଏଛନ୍ ତ ସବୁ ସାମାନ ପତର ଫିକିଦେମୁ ଆଜ୍ଞା। ଯଦି ସରକାର ଆଡ଼ୁ କିଛି ଗୋଟେ ହେଲ୍ପଟେ ହେତା, ସାହାଯ୍ୟଟେ ହେତା ବୋଲେ ଆମେ ଇ ଜିନିଷଟା ମେକଅପ୍ କରିପାରତୁ ଆଜ୍ଞା।
ବ୍ୟୁରୋ ଚିଫ୍ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ମୋର ଭାଷା ନ୍ୟୁଜ୍।